ନମସ୍କାର, ଜୟ ଜଗନ୍ନାଥ। Welcome back to our channel, it's MTV Mamali. ଆସନ୍ତୁ ଯିବା ଷ୍ଟଲ୍ ବୁଲିବା। ଓ sorry for late posting, but ଚାଲନ୍ତୁ ବୁଲିବାକୁ ଯିବା। ଆମ ଷ୍ଟଲ୍ରେ ବହୁତ କିଛି ଜିନିଷ ପଡ଼ିଥିଲା। ଏଇଠି ଯେମିତି ଡବଲ୍ ହରିଣ ତେଲ, ତ ସେଇଠି ଆମେ ଦେଖୁଥିଲୁ, ତ ଆମକୁ ଟୋପି ଦେଇଦେଲା, ଆମେ ଟିକେ ଟୋପି ପିନ୍ଧିବ କି ଭିଡ଼ିଓ କରିଦେଲୁ ଆଉ। So let's move on to next. ଚାଲନ୍ତୁ। ଆମର ତ ଏମିତି ବକର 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 ଚାଲିଥିବ, ତେଣିକି ସେ ଖରା ହଉ, ବର୍ଷା ହଉ, ଶୀତ ହଉ, କାକର ହଉ, ବାହାରକୁ ଆସିବି ମାନେ ଦୁଇ ଜଣ, ମୋର ତ ପାଟି କେବେ ବି ରହିବନି। ତ ଚାଲନ୍ତୁ। ଏଠି ଦୂରରୁ ଆମକୁ ଦେଖାଗଲାଣି ଜଗନ୍ନାଥ, ସୁଭଦ୍ରା, ବଳଭଦ୍ରଙ୍କ ରଥ। ଓ ମ୍ୟାଗି, ମ୍ୟାଗି ନୁହେଁ, ଇପି। ଇପି ଏତେ ବଡ଼ ବାଉଲ୍ ଥୁଆ ହେଇଛି, ତ ଡେଫିନେଟଲି ଖାଇବାକୁ ଇଚ୍ଛା ହେଲା, ତ ପଳେଇଲୁ। ଅଧା ବାଟରେ ଆମକୁ ଜଗନ୍ନାଥ ଦେଖାହେଲେ, ତ ଫଟୋ ଭିଡ଼ିଓ ଟିକେ କରିଦେଲୁ। ଚାଲନ୍ତୁ, ଆଉ ଲେଟ୍ କରିବାନି, ଖରା ବହୁତ ମୁଣ୍ଡ ଉପରେ, ଦୌଡ଼ିକି ଯିବା ରଥ ପାଖକୁ, କାରଣ ଜଗନ୍ନାଥ ପ୍ରଭୁ ପଳେଇବେ ବାହୁଡ଼ାରେ, ଆମକୁ ଜଲ୍ଦି ଜଲ୍ଦି ଯିବାର ଅଛି। Let's go. ବିଭିନ୍ନ ପ୍ରକାର, ଯେହେତୁ 9 ଦିନ ଯାକ ଯାତ୍ରା ଚାଲିଛି, ତ ଷ୍ଟଲ୍ ଫଲ୍ରେ ପୁରା ଭରପୁର ପୁରୀ ହେଇନି ଚାଲିଛି। ଆଉ କ'ଣ ନେବୁ କ'ଣ ନାହିଁ ଡିସ୍କସନ୍ ପାଖାପାଖି ହେଇଗଲାଣି। Love is waste of time. ଓ କି ଖରା ଲୋ ମା, ମୁଣ୍ଡ ଫାଟି ଯାଉଛି। ତଥାପି କହିବାକୁ ଗଲେ ପାଗଟା ଟିକେ ମିଡ଼ିୟମ୍ ରହିଛି। ଦିନ ବେଳା ବୋଲି ବହୁତ କମ୍ ଲୋକ ଦେଖା ହୁଅନ୍ତି, କହିବାକୁ ଗଲେ କମ୍ ଲୋକ, କିନ୍ତୁ ରାତିରେ ବହୁତ, ମାନେ ପାଦ ପକାଇବା ବି ମୁସ୍କିଲ। ଏଠି ହାଇଟେକ୍ର ଗୋଟେ ପଡ଼ିଛି ମେଡ଼ିକାଲ ଟାଇପ୍ର, ମାନେ ଜଷ୍ଟ ଆଶୁ ଚିକିତ୍ସା ପାଇଁ ଗୋଟେ କ୍ୟାମ୍ପ ଟାଇପ୍ର ହେଇଛି ଆମ ବସଷ୍ଟାଣ୍ଡରେ। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ଯିବା। ଓକେ, ଆମେ ପହଞ୍ଚିଗଲୁ, କିନ୍ତୁ ରଥ ଖାଲି ଆମେ ଦେଖିବୁ। ରଥରେ ଯେହେତୁ ଦିଅଁ ନାହାନ୍ତି, ଦିଅଁ ଯାଇଛନ୍ତି ଗୁଣ୍ଡିଚା ମନ୍ଦିର ଭିତରେ ବସିଛନ୍ତି, ଭୋଗ ଖାଉଛନ୍ତି। ଆଉ ଆମେ କ'ଣ କରିବୁ? ଆମେ ଆସିଛୁ ଷ୍ଟଲ୍ ବୁଲିବା ପାଇଁ, ତ ଏଇଠୁ ଟିକେ ବୁଲିକିରି ଷ୍ଟଲ୍ ଭିତରକୁ ଏଣ୍ଟ୍ରି ମାରିବୁ ଆଉ। ତ ଚାଲନ୍ତୁ। କି ଗହଳି ଦେଖନ୍ତୁ, ପୁରା ବ୍ୟାରିଗେଟ୍ ଏମିତି ହେଇଛି ଯେ ମାନେ ଯେଉଁଠି ଆମେ ରଥକୁ ଛୁଉଁଥିଲୁ, ସେଇଠି ଆମକୁ ଏତେ ଡିଷ୍ଟାନ୍ସ ମେଣ୍ଟେନ୍ କରି ରଥ ପାଖରେ ରହିବାକୁ ପଡ଼ୁଛି। ଭେରି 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 କଷ୍ଟ। ଚାଲନ୍ତୁ ଦେଖିବା କ'ଣ ହେଉଛି। ତ ଏଠି ଆମେ ଚାଲିଛି ଫଟୋସୁଟ୍, ଭିଡ଼ିଓ, ସେଲ୍ଫି ଉଠାଉଛୁ। ତ ଦେଖିପାରୁଥିବେ କେତେ ଗହଳି। ହଠାତ୍ ଆମର ସେଲ୍ଫି ଫେଲ୍ଫି ଉଠାଇବା ଦେଖିକିରି ଜଣେ ଭାଉଜ କି ଆଣ୍ଟି ହେବେ ଜଣେ ଦେଖା ହେଇଗଲେ, କହିଲେ, "ଝିଅ, ମୋର ଗୋଟେ ଫଟୋ ଉଠାଇ ଦିଅନ୍ତନି?" ତ ମୁଁ ସାଙ୍ଗେ ସାଙ୍ଗେ ହଠାତ୍ କ୍ୟାମେରାମ୍ୟାନ୍ ବନିଗଲି ଆଉ ତାଙ୍କୁ ଡିଫରେଣ୍ଟ ଡିଫରେଣ୍ଟ ପୋଜ୍ କହିବାକୁ ଲାଗିଲି। ଆଉ ସେ ଗୋଟେ ରଥରୁ ଆଉ ଗୋଟେ ରଥକୁ, ଏପଟେ ଠିଆ ହେବ, ସେପଟେ ଠିଆ ହେବ, ମୁଁ ଯେମିତି କହିଲି ସେ ସେମିତି ଠିଆ ହେଇକି ଫଟୋ ଉଠାଇଲେ। ଇଭେନ୍ ମୁଁ ବି ଟିକେ ପଛକୁ ପଳେଇଲି। ତ ଦୀପ ଆଉ ଟିକେ ହେଇଥିଲେ ଦୀପ ଗୋଡ଼ରେ ମାଡ଼ ହେଇଥାନ୍ତା। ଅନଫର୍ଚୁନେଟଲି ମୁଁ ଆଗକୁ ପଳେଇଲି। ଏବେ ଆମେ ଯାଉଛୁ ପଲ୍ଲୀଶ୍ରୀ ମେଳା। ତ ଚାଲନ୍ତୁ ଦେଖିବା କ'ଣ ହେଉଛି। Here we go. Party ତ ଆମର ଅହନିଶି ଚାଲିଥିବ। ଚାଲ, ଓକେ। ତ ଏଇଠି ଆମକୁ ଦେଖା ହେଇଗଲା ବାଇ ଚଢ଼େଇ ବସା, ବହୁତ କ୍ୟୁଟ୍ ଆଣ୍ଡ ପ୍ରିଟିସ୍ ହେଇଛି। ତା ସହିତ କେମିତି ସେଲ୍ଫି ଉଠେଇବୁ, ତ ଆମେ ସେଇ ବିଷୟରେ ଚକ୍କର ହେଇକି କଥା ଚାଲିଲୁ। ତ ଏମିତି କିଛି ବହୁତ କିଛି ଜିନିଷ ପଲ୍ଲୀଶ୍ରୀ ମେଳାରେ ପଡ଼ିଥିଲା। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି କ'ଣ କ'ଣ ପଡ଼ିଥିଲା।
ଶାଢ଼ୀ ପଡ଼ିଥିଲା, ଯେଉଁଟାକି 200 ଟଙ୍କିଆ ଶାଢ଼ୀ, ବହୁତ ଭଲ ଥିଲା ଶାଢ଼ୀ ଥିଲା। କଟନ୍ ଟିକେ ମିକ୍ସ, କଟନ୍ ମିକ୍ସ ଶାଢ଼ୀ ବି ଥିଲା, 200 ଟଙ୍କା। ଏଠି ଆମର ଚାବିରିଙ୍ଗ ବଛା ଚାଲିଛି। ସୋ let's
guys, ଦେଖନ୍ତୁ, ଏ ପିଲାଟା କହୁଛନ୍ତି ମୁଁ ଏଇଟା ଦେଖ ନାଣ୍ଡି ବଗୁଲି। ଏଇଟା କେମିତି ନାଣ୍ଡି ବଗୁଲି ଲୋ?
ଚାଲ, ଲେଖା ହେଇଛି। ମୁଁ ତାଙ୍କୁ କହିଲି, ତାଙ୍କ ପାଖରେ ଅଛି ବୋଲି ସେ ଏଠି ବି ଅଛି। ତାଙ୍କୁ କହିଲେ ସେ କାଢ଼ିକି ଦେବେ। ଏଇଟା ଲେଖା ହେଇଛି ବୋଲି ସେଇଟା।
ନଣ୍ଡା ବଗୁଲି। ଭୁଲ ଭୁଲ ଭୁଲ, ଏଇଠି ଦେଖୁନ। ତାଙ୍କୁ କହିଦେଇକି ଆସିବି, ଏଟା ନଣ୍ଡା ବଗୁଲି ଲେଖା ହେଇଛି। ଏ ଗୁରୁମା, ଏ ଗୁରୁମା, ଏଠି ବସିପାରିବେନି। ଏସବୁ ପକେଇ ଦେଇଛନ୍ତି, ଆଜି ଗୋଟେ ଦିନ ନା, ସେଇ ଯୋଗୁଁ ପକେଇ ଦେଇଛନ୍ତି।
ଏଗୁଡ଼ା କେତେ?
ଏଇଠି ଚାବିରିଙ୍ଗ ଦେଖାଯାଉଛି। ଆଉ ମୁଁ ଟିକେ ଏକ୍ସପ୍ଲୋର କରିଦେଉଛି ସବୁଆଡ଼େ। ଦେଖିଦିଅନ୍ତୁ କ'ଣ କ'ଣ ଅଛି ଆମର।
30। ଏଗୁଡ଼ା ଭଲ ଦେଖାଯାଉନି? ଏଗୁଡ଼ା ଭଲ ଦେଖାଯାଉନି? ଏଇଟା ଭଲ ଦେଖାଯାଉଛି।
ଏଇଟା କେତେ? 30?
ଏଇଟା 50। ଏଇଟା 30।
ଏତିକି ତୁଳା, ଏତିକି ତୁଳା। ଗାଇସ୍, ଦେଖନ୍ତୁ, ଏତିକି ତୁଳାରେ 30।
ଠକିକି ନେଉଛନ୍ତି।
କିଛି ଦିନ ବର୍ଷା ହେଇଥିଲା ବୋଲି ଏଗୁଡ଼ା କିଛି ପକା ହେଇନଥିଲା। ଆଜି ଯେହେତୁ ଭଲ ପାଗ ଦେଇଛି, ତ ସବୁ ଗଦି ଫଦି ହେଇକି ପକେଇଛନ୍ତି ପା ପୋଛ ହେରିକା। ତ let's C, ଦେଖନ୍ତୁ ଆମର ପଲ୍ଲୀଶ୍ରୀ ମେଳା, ବହୁତ ବଢ଼ିଆ ସୁନ୍ଦର ସୁନ୍ଦର କାରୁକାର୍ଯ୍ୟ ଆଣିକି ଥୋଇ ଦେଇଛନ୍ତି। ଚାଲନ୍ତୁ, ଟିକେ ବୁଲେଇକି ଦେଖେଇ ଦେଉଛି।
ହବନି, ହବନି, ହବନି।
This is called ଚାବିରିଙ୍ଗ and this is Kuku and ଆର ଦୁଇଟା ଆଖି ଅଛି, ଗୋଟେ ନାକ ଅଛି, ଆଉ ଗୋଟେ ବଢ଼ିଆ ସୁନ୍ଦର ଲାଞ୍ଜଟେ ଅଛି। ଆଉ ଏଇଟା ଦେଖିବାକୁ ରେଡ଼୍ କଲର୍ର, ସମସ୍ତଙ୍କୁ ପସନ୍ଦ ଲାଗିବ। ଆଉ କ'ଣ କହିବି, ମୋ ବକ୍ତବ୍ୟ ଏତିକି ଶେଷ ହେଲା। ମୁଁ ସାଙ୍ଗ କରୁଛି, ଆଉ କିଛି କହିବାକୁ ଇଚ୍ଛା ନାହିଁ। ଆଜିର ସମ୍ଭାଷଣ ଏତିକିରେ ସାଙ୍ଗ କରୁଛି। ଜୟ ହିନ୍ଦ।
ୱେଦରଟା ବହୁତ ବଢ଼ିଆ ଅଛି, ଭଲ ପବନ ବି ଦେଉଛି। ୱାଓ, ଦେଖିପାରୁଥିବେ।
ଅନା ଉପରିଆ ଅନା। ମୁଁ ହେଲି ମଙ୍ଗଳ ଗ୍ରହର କ୍ୟାମେରାମ୍ୟାନ୍, ତେଣୁ ସବୁ ଉପରିଆ।
ମସ୍ତ ପାଗ ଷ୍ଟଲ୍ ଆସିବା ଆଉ ଆଚାର ନ ଟେଷ୍ଟ କରି, ନ ଖାଇକି ନ ନେଇକି ଯିବେ, ଏଇଟା ତ ଅସମ୍ଭବ କଥା। ଆମେ ଆଚାର ଏଇଠି କିଣିବୁ। ଆଚାର ଟେଷ୍ଟ ଚାଲିଛି, କିନ୍ତୁ ସେ ଯେଉଁ ଚାମଚରେ ଦେଉଥାନ୍ତି, ମୋତେ ସେ ଚାମଚରେ ଆଚାର ପାଉ ହିଁ ନଥାଏ।
ଅଧିକ କୋଳିଥିବ ସେଥିରେ।
ଲିଟରାଲି ହାତରେ ଖାଇଲେ ତା ମଜାଟା ଅଲଗା ନା। ଆଉ
ହଁ, ଦେଖନ୍ତୁ ଗାଇସ୍, ମୋତେ ଏତିକି ଟିକେ ଆଚାର ଦେଇଛନ୍ତି।
ପୁରା ଡବା ଯାକ ନେଇଥାନ୍ତ ନା କଣ?
ଟେଷ୍ଟ ଅଛି। ଏଠି କହନ୍ତି ଟିକେ ଡାକରା ଖାଲି ପୁରେଇ।
ସେ ଆଚାର ବାଲା ଅଙ୍କଲ ତ ତାଙ୍କ ସ୍ପୁନରେ ଦେଉଥାନ୍ତି, ବଟ୍ ମୁଁ ତାଙ୍କୁ କହିଲାରୁ ସେ ମୋତେ ହାତରେ ଦେଲେ ଆଉ ମୁଁ ହାତରେ ହିଁ ଟେଷ୍ଟ କଲି ଆଉ ବହୁତ ବଢ଼ିଆ ଲାଗୁଥିଲା ଆଚାର। ତ ଏବେ ଆମେ ଆସିଛୁ ଝାଡ଼ୁ କିଣିବା ପାଇଁ। ଆମ ମ୍ୟାଡ଼ାମ୍ କହିଲେ ଝାଡ଼ୁ କିଣିବେ ବୋଲି, ଯେଉଁଠିକି 100 ଟଙ୍କାରେ ତିନିଟା ଝାଡ଼ୁ।
ଆଜ୍ଞା ହଁ, 100 ଟଙ୍କାରେ ତିନିଟା ଝାଡ଼ୁ।
ମୁଁ ଆଚାର ଖାଇଥାଏ, ମୋ ପାଟି ପୁରା ରାଗରେ
ତିନିଟା ଜଳ ଜଳ।
ତ ଚାଲନ୍ତୁ ଦେଖିବା, ଏଇଠି ଚାଲିଛି ଝାଡ଼ୁ ସପିଂ। ଆମ ମ୍ୟାଡ଼ାମଙ୍କର ଝାଡ଼ୁ ବଛା ଚାଲିଛି ଆଉ ମୋର ଭିଡ଼ିଓ। ମ୍ୟାଡ଼ାମ୍ ମୋର ବହୁତ ଖୁସିରେ 100 ଟଙ୍କାରେ ତିନିଟା ଝାଡ଼ୁ ମିଳୁଛି ବୋଲି ବହୁତ ଖୁସିରେ। ଖାଲି ଆମ ଏଇ ମ୍ୟାଡ଼ାମ୍ ନୁହନ୍ତି, ଆମର ବହୁତ ଲୋକ 100 ଟଙ୍କାରେ ତିନିଟା ଝାଡ଼ୁ ନେଇକି ବହୁତ ଥର ଯାଇଛନ୍ତି।
ତ ଝାଡ଼ୁ ଖାଏଙ୍ଗେ ଡେଲି ଡେଲି, ବୋଉ ହାତରୁ ନହେଲେ ସ୍ତ୍ରୀ ହାତରୁ ଝାଡ଼ୁ ଖାଏଙ୍ଗେ।
ତ ଏଇଠି ଲେଖା ହେଇଛି ହାପି ପଲ୍ଲୀଶ୍ରୀ ମେଳାର ବୋର୍ଡ଼ଟା ପୁରା ଏକାଥରେ ମରା ହେଇଛି। ତ ମୁଁ ଟିକେ ବସି ପାଇଲି, ମୁଁ କହିଲି ଦେଖିବା ଟିକେ ଭିଡ଼ିଓ ନେଇଯିବା। ଆଉ ମୁଁ ବୁଝିପାରୁନଥାଏ କେଉଁ ପଟୁ ଷ୍ଟାର୍ଟ କରିବି, ଏପଟୁ ନା ସେପଟୁ, କାରଣ ସେପଟେ ବି ଲୋକ ଥିଲେ। ତ ଚାଲନ୍ତୁ, ମୁଁ ଯେଉଁ ଭଳିଆ ଚାଲୁଥାଏ ଆଉ ତା ସହିତ ପବନର ଦିଗ ବେଗ ସବୁ ହିଁ ଓଲଟା ପକରିଆ ଚାଲୁଥାଏ। ତ ଆମେ ତାପରେ ଫଟୋ ଟିକେ ଉଠେଇଦେଲୁ ଦହିବରା ସହିତ, ଟିକେ ଇପି ସହିତ। ଆଉ ଯେହେତୁ ଆମେ ରଥ ପାଖକୁ ଯାଇଥିଲୁ, ରଥ ସହିତ ଡେଫିନେଟଲି ଉଠେଇବା ମ୍ୟାଣ୍ଡାଟୋରି ରହୁଛି। ଆଉ ତା ଭିତରେ ମୁଁ ଟିକେ ଇପିକୁ ଖାଇବାକୁ ଚେଷ୍ଟା କଲି, ବଟ୍ ଖାଇପାରିଲିନି। ଆଣ୍ଡ ହଁ, ଷ୍ଟଲ୍ ବୁଲା ଆଜି ପାଇଁ ଏତିକି, ଯାଇକି ନେକ୍ସଟ ଇୟର୍। ସୋ ସେଥିପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ଆଣ୍ଡ ହଁ, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।